ଦେଖନ୍ତୁ ମା ମାଝି ଘରିଆଣୀ ମନ୍ଦିର। ରହିଯା, ରହିଯା। ଦେଖନ୍ତୁ, ଏଠି ରହିଲା ମନ୍ଦିର। ମନ୍ଦିର ଜଷ୍ଟ ଫ୍ରଣ୍ଟରେ ଦେଖନ୍ତୁ ଏଇ ବ୍ରିଜଟା ଅଛି, ଟ୍ରେନ୍ ଗୁଡ଼ା ଆସୁଛି।
ତ ଭାଇମାନେ, ଏହି ଭିଡ଼ିଓଟି ସୁଟ୍ କରିବା ସମୟରେ ଜାଣିନି ମୁଁ କେମିତି ମୋର ହେଲମେଟ୍ରେ ଲାଗିଥିବା ମାଇକ୍ର ଫୋମ୍ଟି ବାହାରି କେଉଁଠି ପଡ଼ିଯାଇଛି ଏବଂ ମୁଁ ଭିଡ଼ିଓ ଯେମିତି ନର୍ମାଲି ସୁଟ୍ କରେ, ମୁଁ ସେଇଭଳି ଭାବରେ ସୁଟ୍ କରିନେଇଛି। ପରେ ଯେତେବେଳେ ମୁଁ ଏଡ଼ିଟ୍ କରିବାକୁ ବସିଲି ଭାଇ, ଦେଖିଲି ବହୁତ ଜାଗାରେ ମାନେ ୱିଣ୍ଡ ନଏଜ୍ ସବୁ ରେକର୍ଡ଼ ହେଇଯାଇଛି। ତ ଭାଇମାନେ, ଏଇ ଭିଡ଼ିଓଟି ଟିକେ ମ୍ୟାନେଜ୍ କରିନେବେ।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଭାଇମାନେ, ଆଜିର ଭିଡ଼ିଓରେ ଆମେ ଯାଉଛୁ ରାୟଗଡ଼ା। ଯେମିତି ଆପଣମାନେ ପୂର୍ବ ଭିଡ଼ିଓରୁ ଦେଖିଥିଲେ, ଯେଉଁଥିରେ ମାନେ ମୁଁ ହିଞ୍ଜିଳିଘାଟରୁ ରାୟଗଡ଼ା ଆସିଥିଲି, ମାନେ ବିଷମ କଟକ ଆସିଥିଲି, ସେଇ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ଏଇଠି ମାନେ ବିଷମ କଟକରେ ରହିଯାଇଥିଲି, ଠିକ୍ ଅଛି। ତ ଏଇଠୁ ତା ପରଦିନ ଯାଇଥିଲୁ ଆମେ ଚାଟିକଣା ୱାଟରଫଲ୍, ତାପରେ ଗଲୁ ଅପର ଗଦଗଦା ୱାଟରଫଲ୍, ସେଠିକି ଯାଇଥିଲୁ। ତ ଆଜି ମୁଁ ଯାଉଛି ରାୟଗଡ଼ା ମା ମାଝି ଘରିଆଣୀ ଟେମ୍ପୁଲ, ଠିକ୍ ଅଛି। ତ ଏବେ ଯାଉଛି ମୁଁ, ଜଷ୍ଟ ଏବେ ବାହାରିଲି ବିଷମ କଟକରୁ। ବିଷମ କଟକରୁ ମା ମାଝି ଘରିଆଣୀ ମନ୍ଦିରର ଡିଷ୍ଟାନ୍ସ ହେଉଛି ପାଖାପାଖି 47 କିଲୋମିଟର। ତ ବର୍ତ୍ତମାନ ଟାଇମ୍ ହେଲାଣି 4ଟା 27 ହେଲାଣି। ଭାଇ, ଏପଟେ ଯେଉଁ ପ୍ରକାର ଖରା ହେଉଛି, ମୁଁ ମାନେ 4 ଦିନ ହେଲାଣି ଯିବି ଯିବି କହିକି ଆଉ ଜମାରୁ ବାହାରି ହେଉନି ଭାଇ ଘରୁ, ଏତିକି ଖରା ହେଉଛି ଏପଟେ। ଏ ରୋଡ଼ର ଯେଉଁ ଭାଇ ବାମ୍ଫ ବାହାରୁଛି ଆଉ କୁହନ, ଏତିକି ମାନେ ହାଉଳି ବାହାରୁଛି ରୋଡ଼ରେ, ଗାଡ଼ି ଚଲେଇବା ବି ଭାଇ ମୁସ୍କିଲ ହେଇଯାଉଛି। ତ ସେଥିପାଇଁ ଟିକେ ଲେଟ୍ ହେଇକି ବାହାରୁଛୁ ଆଉ। ତ ଏଠୁ ଏବେ ଯିବୁ ଆମେ ମା ମାଝି ଘରିଆଣୀ ମନ୍ଦିର। ତାପରେ ସେଠୁ ପ୍ଲାନ୍ ଅଛି, ସେ ପାଖରେ ହିଁ ଅଛି ଗୋଟେ ଆମ ମାନେ ନାଗାବଳୀ ନଦୀ ଉପରେ ଗୋଟେ ହେଇଛି ଝୁଲା ବ୍ରିଜ୍ ଗୋଟେ ବା ହ୍ୟାଙ୍ଗିଂ ବ୍ରିଜ୍ ଯାହାକୁ କୁହନ୍ତି, ସେଠିକି ଯିବୁ ବୋଲି ଭାବିଛୁ। ଦେଖିବା କ'ଣ ହେଉଛି। ମାନେ ମୁଁ ଶୁଣିଛି ସେ ବ୍ରିଜ୍ଟା ଏବେ ବନ୍ଦ ଅଛି ବୋଲି। ସେଠିକାର ଲୋକାଲ୍ ମାନେ କାହାକୁ ପଚାରିବା, ଯଦି ଓପେନ୍ ଥିବ ତାହେଲେ ଯିବା, ନହେଲେ ରିଟର୍ନ ହେଇଯିବ। ଆଉ ଯଦି ରାୟଗଡ଼ା ଆସିଛୁ, ମା ମାଝି ଘରିଆଣୀଙ୍କୁ ଯଦି ଦର୍ଶନ କରିବେନି, ତାହେଲେ ରାୟଗଡ଼ା ଆସିବାର କିଛି ଫାଇଦା ନାହିଁ ଭାଇ। ତ ଚାଲନ୍ତୁ ଯିବା, ଆଜି ଦର୍ଶନ କରିବା ମା ମାଝି ଘରିଆଣୀଙ୍କୁ, ଠିକ୍ ଅଛି। ଭିତରକୁ ତ କ୍ୟାମେରା ହରିଆ ଏଲାଉ କରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଦେଖିବୁ ଆଉ ଆପଣ କେମିତି ଯାଇ ପହଞ୍ଚି ପାରିବେ ସେଇଟା ମୁଁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଆଉ ତ ଚାଲନ୍ତୁ ଯିବା ଆଉ ମା ମାଝି ଘରିଆଣୀ ଟେମ୍ପୁଲ, ରାୟଗଡ଼ା ଜିଲ୍ଲାର। ଭାଇ, ଏପଟର ମାନେ ଏରିଆ ଭାଇ ବହୁତ ବଢ଼ିଆ, ଲ୍ୟାଣ୍ଡସ୍କେପ୍ ବହୁତ ବଢ଼ିଆ, ମଜା ପୁରା ଲାଗୁଛି ଭାଇ ଦେଖିବାକୁ। ଏଇ ରୋଡ଼ରେ ହିଁ ଏବେ ଆମେ ଯିବା। ଆଉ ଏଇଟା ହେଉଛି ଭାଇ ଆମର ମୁନିଗୁଡ଼ା ରାୟଗଡ଼ା ରୋଡ଼, ଠିକ୍ ଅଛି। ମାନେ ଏପଟେ ହେଇକି ଆପଣ କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ଯାଇପାରିବେ, ଠିକ୍ ଅଛି। ତ ଏବେ ଆମେ ବିଷମ କଟକରୁ ବାହାରିଲୁ, ଯାଉଛୁ ରାୟଗଡ଼ା। ଚାଲ, ଆପଣମାନେ ଜାଣିଥିବେ, ଯେଉଁମାନେ ରାୟଗଡ଼ାର ସେମାନେ ତ ଜାଣିଥିବେ ଭାଇ, ଏଠି ଗୋଟେ ମନ୍ଦିର ଅଛି, ଲକ୍ଷ୍ମୀନାରାୟଣ ମନ୍ଦିର, ଯେଉଁଟାକି ଅଛି ଥେରୁବାଲିରେ। ଏବେ ଗଲାବେଳେ ଆମର ସେଇଟା ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ ଆସିବେ ସେଇ ମନ୍ଦିରକୁ, ତାହେଲେ ଆପଣ ଯଦି ରାୟଗଡ଼ାରୁ ଆସିବେ ପାଖାପାଖି 20 କିଲୋମିଟର ପଡ଼ିବ। ଯଦି ଏବେ ଆମେ ଯେମିତି ଆସିଲୁ ବିଷମ କଟକରୁ ଯଦି ଆପଣ ଆସିବେ, ତାହେଲେ ପାଖାପାଖି 23 କିଲୋମିଟର ଡିଷ୍ଟାନ୍ସ ପଡ଼ିବ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଚାଟିକଣାରେ। ଦେଖନ୍ତୁ, ଚାଟିକଣା ଛକ ଏଇଟା। ଆଉ ଯଦି ଆପଣ ଏପଟେ ଯିବେ ତାହେଲେ ବିଷମ କଟକ ରେଲୱେ ଷ୍ଟେସନ ମଧ୍ୟ ଏପଟେ ହିଁ ଅଛି। ଦେଖନ୍ତୁ, ମୋ ରାଇଟ୍ ସାଇଡ଼୍ରେ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏପଟେ ଅଛି ଚାଟିକଣା ୱାଟରଫଲ୍। ଏବେ ଆମେ ପୁରା ସିଧା ଯିବା। ଆଉ ଚାଟିକଣା ୱାଟରଫଲ୍ ସେପଟେ ରହିଗଲା, ତ ଏଇ ରୋଡ଼ରେ ପୁରା ଆମେ ସିଧା ଯିବା। ଏ ମଝିରେ ଆଗରେ କେଉଁଠି ଟିକେ ରାସ୍ତା ଖରାପ ଅଛି ବୋଲି ମୁଁ ଶୁଣିଥିଲି, ଦେଖିବା। ଭାଇ, ଏ ଟ୍ରକ୍ର କିସ ଗରମ ହାୱା ବାଜୁଛି। ଆରେ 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 ଆରେ, ଆରେ ଆରେ ଆରେ, ଏ ଧୂଳି ଉଡ଼ିଲା। ଓ ଆରେ, ମୋର କ୍ୟାମେରା ଧୂଳି। ଏ ସାଇଡ଼ରେ ଟ୍ରେନ୍ ଯାଉଛି, ଦେଖାଯିବ ଆଗରେ। ଏ ପରେ ରହିଯା, ରହିଯା। ଭାଇମାନେ, ଦେଖନ୍ତୁ, ଆସିକି ପହଞ୍ଚିଲୁ ଥେରୁବାଲି ଛକରେ। ଦେଖନ୍ତୁ, ଏଇଠୁ ଆପଣ ଯଦି ଦେଖୁଛି ଆପଣ ଦେଖନ୍ତୁ, ସେଠି ବୋର୍ଡ଼ ଲାଗିଛି। ହେଲେ ଆରେ, ଏଠି କେତେ ଖାଲରେ ଦେଖନ୍ତୁ, ଆଗରେ ବୋର୍ଡ଼ ଲାଗିଛି। ଯଦି ଆପଣ ରାଇଟ୍ ସାଇଡ଼୍ ଭିତରକୁ ଯିବେ ତ ଥେରୁବାଲି ବି ଯାଇପାରିବେ। ଏ ଭିତରେ ଅଛି ଥେରୁବାଲି ଲକ୍ଷ୍ମୀନାରାୟଣ ମନ୍ଦିର। ଚାଲ, ଆମେ ତ ସିଧା ଯିବା ରାୟଗଡ଼ା ମାଝି ଗରାଣୀ ମନ୍ଦିର। 5ଟା ହେଇଗଲା। ଏଠୁ ରାୟଗଡ଼ା ଆଉ 20 କିଲୋମିଟର ରହିଲା। ଏଠି ଗୋଟେ ବ୍ରିଜ୍ ଗୋଟେ ଥିଲା। ତ ଭାଇମାନେ, ଆସିକି ପହଞ୍ଚିଗଲୁ ରାୟଗଡ଼ାରେ। ଦେଖନ୍ତୁ, ତ ଏଇଟା ହେଲା ରାୟଗଡ଼ାର ଗୋଟେ ଛକଟା। ଆଉ ଏବେ ଆଗରେ ପଡ଼ିବ ଜେକେପୁର। ଜେକେପୁର, କୋରାପୁଟ 118 କିଲୋମିଟର। ଯିବା ଯିବା ଯିବା। ଏଇଟା ହେଲା ରାୟଗଡ଼ା ଟାଉନ୍। ମସ୍ତ ହେଇଛି ଯେ ଟାଉନଟା। ଏଇଟା ତ ଜଷ୍ଟ ଆରମ୍ଭ, ଆହୁରି ଅଛି ସେ ଆଗକୁ, ଆହୁରି ଆମକୁ ଯିବାକୁ ପଡ଼ିବ। ରେଲୱେ ଷ୍ଟେସନ ପାଖାପାଖି ସେଇଠି ଗୋଟେ ଓଭର ବ୍ରିଜ୍ ଅଛି, ସେପଟେ ହେଇକି ଯିବାକୁ ପଡ଼ିବ। Welcome to Rayagada. ଚାଲ ଭାଇ, ରାୟଗଡ଼ାରେ ଏଣ୍ଟର ହେଇଗଲୁ ପ୍ରପର ଟାଉନରେ। ଆଉ ବାଟରେ ପ୍ରବଳ ପୁରା ଟ୍ରାଫିକ୍ ପଡ଼ିଲା ତ ଟିକେ ଲେଟ୍ ହେଇଗଲା, ଟିକେ ଜଲ୍ଦି ଜଲ୍ଦି ଯାଉଛୁ। ଓଭର ବ୍ରିଜ୍ରେ ଚଢ଼ିଗଲୁ। ଆଉ ଓହ୍ଲେଇବାକୁ ପଡ଼ିବ। ଦେଖିଲୁ ରେ କୋପଟେ। ମହାତ୍ମା ଗାନ୍ଧୀ ପ୍ରେମ ଉଦ୍ୟାନ, ମହାତ୍ମା ଗାନ୍ଧୀ ପାର୍କ। ଭାଇ କହିଲୁ ମନେ ପଡ଼ିଲା, ମୁଁ ଏବେ ଯେଉଁ ରିସେଣ୍ଟ ଏବେ ଗୋଟେ ଭିଡ଼ିଓ ପକାଇଥିଲି, ଆପଣମାନେ ଦେଖିଥିବେ, ହିଞ୍ଜିଳିକାଟୁ ଟୁ ରାୟଗଡ଼ା। ସେ ଭିଡ଼ିଓରେ ଗୋଟେ ଭାଇ ମୋର କମେଣ୍ଟ କରିଥିଲେ, ରାୟଗଡ଼ା ଗାନ୍ଧୀ ପାର୍କକୁ ଆସନ୍ତୁ ମିଶିବା ହେଲେ। ସେ କମେଣ୍ଟ କରିଥିଲେ, ମୁଁ ବି ତାଙ୍କୁ ଲେଖିଥିଲି DM କରନ୍ତୁ ବୋଲି। କେଜାଣି ସେ କଲେ କି ନାହିଁ ମୁଁ ବି ଜାଣିନି, ଆସିକି ପଳେଇଲି। ଆଉ ହଉ, ସେ ଭାଇ କମେଣ୍ଟ କରିଥିଲେ, ସେ ଜାଣିଯିବେ ଦେଖିଲେ। ଆଉ ସରି ଭାଇ, ମିଶି ହେଲାନି। ତ ଭାଇମାନେ ପଳେଇ ଆସିଲୁ ପୁରା। ଆଉ ମା ମାଝି ଘରିଆଣୀ ଟେମ୍ପଲଟା ରହିଲା ସାଇଡ଼୍ରେ, ତ ଟିକେ ବୁଲିକି ଆସିବାକୁ ପଡ଼ିବ ଆମକୁ। ଏଇଟା ରହିଲା ଆଗରେ ତାର ବ୍ରିଜଟା, ଏପଟେ ବୋଧେ ରହିଗଲା ମନ୍ଦିରଟା। ହଉ, ଆଗକୁ ଟିକେ ଯାଇ ପଳାଇବା ଆମେ। ଦେଖନ୍ତୁ, ଏଇଟା ରହିଲା ବ୍ରିଜଟା, ଏପଟେ ଯାଉଛି ଟ୍ରେନ୍। ତ ଏଇଠୁ ଏବେ ଆମକୁ ନାଁ ପଡ଼ିବ। ଦେଖନ୍ତୁ, ଏପଟେ ଲାଗିଛି ବୋର୍ଡ଼ଟା, ଏଠୁ ଏବେ ଲେଫ୍ଟ ନେବା। ଆଉ ସେପଟେ ବି ଗୋଟେ ରାସ୍ତା ଅଛି, ଆମେ ଏପଟେ ପଳେଇ ଆସିଲୁ। ଆଉ ଆସିକି ପହଞ୍ଚିଗଲୁ ଭାଇ। ଆଗରେ ଆଗକୁ ତ ଗାଡ଼ି ଯାଉନି, ଏଇଠି ରଖିଦେଇ ଯିବା ଓଲେ। ତ ଭାଇମାନେ ଆସିକି ପହଞ୍ଚିଗଲୁ ମା ମାଝି ଘରିଆଣୀ ମନ୍ଦିର ପାଖରେ। ଦେଖନ୍ତୁ, ଏଇଟା ରହିଲା ସାମ୍ନା ମନ୍ଦିରର ଗେଟ୍ଟା। ତ ପ୍ରଥମେ ଏଇଠି ପାଦ ହରିଆ ଧୋଇବା, ତାପରେ ଯିବା। ଆଉ ଭାଇ କୁଆଡ଼େ କି ଗରମ ଭାଇ, ପୁରା ଓଦା ହେଲୁ ଝାଳରେ ଆସିକି। ଚାଲନ୍ତୁ ଭିତରକୁ ଯିବା। 6ଟାରେ ଆଳତି ହେବ, ମାଆଙ୍କ ମନ୍ଦିର ବନ୍ଦ ହେଇଯିବ ବୋଲି କହୁଛନ୍ତି। ତ ଜଲ୍ଦି ଯାଇକି ଭିତରକୁ ଯାଇକି ପଳେଇ ଆସିବା। ବର୍ତ୍ତମାନ ଟାଇମ୍ ହେଲାଣି 5:54 ହେଲାଣି। ତ ଚାଲନ୍ତୁ ଭିତରକୁ ଯିବା। ତ ଏଟା ରହିଲା ଗେଟ୍ଟା, ଦେଖନ୍ତୁ ମା ମାଝି ଘରିଆଣୀ ମନ୍ଦିର। ଚାଲନ୍ତୁ ଯିବା। ଦେଖନ୍ତୁ ଭିତରଟା କିଛି ଏମିତି ଅଛି, ଆଉ ସାମ୍ନାରେ ତ ବ୍ରିଜ୍ଟା ଅଛି, ସେପଟେ ଟ୍ରେନ୍ ଯାଉଛି। ଆଉ ଓହୋ, ଆସନ୍ତୁ ଏପଟେ ବୁଲିକି ଯିବା। ଆଉ ବାহ, ଏ ଲାଇଟ୍ ଲାଗିଛି ପୁରା ମସ୍ତ। ଆଉ ଚାଲନ୍ତୁ ଭିତରକୁ ଯିବା। ମା ମାଝି ଘରିଆଣୀ ଟେମ୍ପଲ ରାୟଗଡ଼ା, ଏଇଟା ରହିଲା ମାଆଙ୍କ ମନ୍ଦିର। ଭିତରେ କ୍ୟାମେରା ଆଲାଉ ନାହିଁ, ଭିତରେ ନିଷେଧ ଅଛି। ତ ଭାଇମାନେ ଫାଇନାଲି ମାଆଙ୍କୁ ଦର୍ଶନ କରିକି ଆସିଲେ। ଏବେ ଜଷ୍ଟ ଆଳତି ହେବ, ତ ସେଥିପାଇଁ ଗେଟ୍ ଏବେ ବନ୍ଦ ହେଇଗଲା। ଆଳତି ପରେ ଆଉ ଥରେ ଖୋଲିବ ମନ୍ଦିର। ତ ଦେଖନ୍ତୁ ଏବେ ଜଷ୍ଟ ବନ୍ଦ ହେଇଗଲା। ଆଉ ମନ୍ଦିର ସେ ପର୍ଯ୍ୟନ୍ତ ବୋଲି ମୁଁ ଆପଣଙ୍କୁ ଦେଖେଇଲି ଭାଇ, ସେ ଭିତରେ କ୍ୟାମେରା ନିଷେଧ ହେଲା, ସେଥିପାଇଁ ମୁଁ ଆଉ ବାକିଟା ଦେଖେଇଲିନି। ସେ ଭିତରେ ତାପରେ ମାନେ ଷ୍ଟ୍ରିକ୍ଟଲି ପୁରା ଲେଖା ହେଇଛି ସେ ଭିତରେ କ୍ୟାମେରା ବ୍ୟବହାର କରିପାରିବେନି ବୋଲି, ଠିକ୍ ଅଛି। ଆଉ ମନ୍ଦିର ବାହାରଟା କିଛି ଏମିତି ଅଛି ହେଲା, ଦେଖାଉଛି ଦେଖନ୍ତୁ। ଏଠି ଗୋଟେ ବିରାଟ ଗୋଟେ ଓସ୍ତ ଗଛ ଗୋଟେ ଅଛି ଦେଖନ୍ତୁ। ଓସ୍ତ ଗଛଟା ନା ବର ଗଛଟା କେଜାଣି, ଠିକ୍ରେ ଜାଣି ହେଉନି। ଏଠି ଅଲଗା ପତ୍ର ଅଛି, ସେଠି ଅଲଗା ପତ୍ର ଅଛି। ଯିଏ ବି ମାନେ ଦେଖୁଛନ୍ତି ଏଇ ଭିଡ଼ିଓଟି, ଏଇଟା ଯଦି କି ଗଛ ଜାଣିଛନ୍ତି ଟିକେ କମେଣ୍ଟ କରି କହିବେ। ଆଉ ଏଠି ରହିଲା ଦୀପ ଷ୍ଟାଣ୍ଡଟା। ଆଉ ଇଏ ଆମ ସାନ ଭାଇ, ଆଉ ଆମେ ଦୁଇ ଜଣ ମିଶିକି ଆସିଛୁ। ଆଉ ଏଠି ଗୋଟେ ମନ୍ଦିର, ଏଠି ଗୋଟେ ମଣ୍ଡପ ଗୋଟେ ଅଛି। ଆଉ ଏଠି ଦେଖନ୍ତୁ, ବଡ଼ ବଡ଼ ଅକ୍ଷରରେ ପୁରା ଲେଖା ହେଇଛି ସାଇଡ଼୍ ଏଥିରେ ମା ମାଝି ଘରିଆଣୀ। ତ ଭାଇମାନେ ଦେଖନ୍ତୁ, ମନ୍ଦିରଟା ତ ରହିଲା ସାମ୍ନାରେ, ସେପଟେ ଗୋଟେ ଗେଟ୍ ଅଛି ରାଇଟ୍ ସାଇଡ଼୍ରେ, ଆମେ ରାଇଟ୍ ସାଇଡ଼୍ ପଟେ ଆସିଲୁ। ଆଉ ଏପଟେ ଗୋଟେ ଅଛି ଗେଟ୍, ଲେଫ୍ଟ ସାଇଡ଼୍ ପଟେ ବି ଗୋଟେ ଗେଟ୍ ଅଛି। ଏପଟେ ରାଇଟ୍ ସାଇଡ଼୍ରେ ବି ପ୍ରବଳ ଦୋକାନ ଅଛି, ମାନେ ପୂଜା ସାମଗ୍ରୀ କିଣିବାରେ କିଛି ବି ଅସୁବିଧା ହେବନି ଆପଣଙ୍କୁ। ତ ଚାଲନ୍ତୁ, ମାଆଙ୍କର ତ ଦର୍ଶନ ଏବେ ଆମେ କଲୁ, ତ ବାହାରିବା ଏଠୁ। ଟାଇମ୍ ହେଲାଣି 6:16 ହେଲାଣି, ତ ଜଲ୍ଦି ବାହାରିବାର ଅଛି, ଯେହେତୁ କିଛି କାମ ଅଛି ଆମର ଏବେ, ତ ଟିକେ ଜଲ୍ଦି ଯିବାକୁ ପଡ଼ିବ। ଜଲ୍ଦି ଯିବାର ଅଛି ଆମକୁ ବିଷମ କଟକ। ଆଉ କେଉଁ ଜାଗା ତ ଆଉ ଆଜି ଆଉ ବୁଲି ହେବନି, ତ ଆମେ କାଲି ସକାଳେ ବାହାରି ଯିବୁ ବ୍ରହ୍ମପୁର। ଠିକ୍ ଅଛି, ତ ଚାଲନ୍ତୁ ବାହାରିବା ଏଠୁ। ରାୟଗଡ଼ା ଯଦି ଆସୁଛନ୍ତି, ଯଦି ମା ମାଝି ଘରିଆଣୀ ମନ୍ଦିରକୁ ନ ଆସୁଛନ୍ତି, ତାହେଲେ ରାୟଗଡ଼ା ଆସିବାର କିଛି ବି ଫାଇଦା ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ବାହାରକୁ ଯିବା। ଆରେ ଓଇ ଆନୁ, ନଡ଼ିଆ ହେରିକା ସବୁ ଆମେ ଭୋଗ କରିଦେଲୁ, ତ ଏଠୁ ଏବେ ବାହାରୁଛୁ। ମନ୍ଦିର ଏବେ ବନ୍ଦ ହେଲା, ଆଳତି ହେବ ଏବେ। ତ ଚାଲନ୍ତୁ ବାହାରକୁ ଯିବା। କିଛି ଏମିତି ରହିଲା ଆଉ। କାଇଁ? ଆଉ ଏଠି ମାନେ ପ୍ରସାଦ ହେରିକା ହେଲେ ସବୁ ମିଳୁଛି। ଯିବା ଆଉ ଆମର ବାଇକ୍ ଅଛି ଏଇଠି ସାମ୍ନାରେ, ଆଉ ଜୋତା ବି ସେପଟେ ରଖିଛୁ, ଘରକୁ ଯିବା। ଆଉ ମନ୍ଦିରଟା ଆଉ ଗୋଟେ ଥର ଦେଖେଇ ଦେଉଛି ଆପଣଙ୍କୁ। ଠିକ୍ ଅଛି, ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି। ଚାଲ ସୁ ହେରିକା ପିନ୍ଧିବା, ଯିବା। ଏଠି ରହିଲା ଆମର ବାଇକ୍। ଏଠି ଦେଖନ୍ତୁ, ଏପଟ ସାଇଡ଼୍ରେ ଦୋକାନ ପୁରା ପ୍ରବଳ ଅଛି, ମାନେ ପ୍ରସାଦ ହେରିକା କରିବା ପାଇଁ ହେଲେ କିଛି ବି ଅସୁବିଧା ହେବନି ଆପଣଙ୍କୁ। ତ ଚାଲ ସୁ ହେରିକା ପିନ୍ଧିବା, ତାପରେ ଯିବା। ତ ଭାଇ ଦେଖନ୍ତୁ, ଏଠି ରହିଲା ମନ୍ଦିର। ମନ୍ଦିର ଜଷ୍ଟ ଫ୍ରଣ୍ଟରେ ଦେଖନ୍ତୁ ଏଇ ବ୍ରିଜ୍ଟା ଅଛି, ଟ୍ରେନ୍ ଗୁଡ଼ା ଆସୁଛି। ଆଉ ଭାଇମାନେ, ସାମ୍ନା ପଟୁ ମାନେ ମନ୍ଦିରର ଗେଟ୍ଟା ସେପଟ ସାଇଡ଼୍ରେ ରହିଲା, ଆଉ ତା ସାଇଡ଼୍ ପଟୁ କିଛି ଏମିତି ଦେଖାଯାଉଛି ମନ୍ଦିରଟା। ଦେଖନ୍ତୁ, ଏଇଟା ରହିଲା ତା ସାଇଡ଼୍ ପଟଟା। ଆର ଜଷ୍ଟ ଏଇଟାର ଜଷ୍ଟ ମାନେ ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇ ଗେଟ୍ର ଜଷ୍ଟ ଫ୍ରଣ୍ଟରେ ହିଁ ଅଛି ଟ୍ରେନ୍ ଟ୍ରାକ୍ଟା। ଠିକ୍ ଅଛି, ତ ଆଗରେ ଆଉ କ'ଣ ଅଛି ମୁଁ ସେଇଟା ବି ଟିକେ ଦେଖିବାକୁ ଚେଷ୍ଟା କରୁଛି। ଏପଟେ ଦେଖେଇଲି ଟ୍ରେନ୍ ଟ୍ରାକ୍ଟା ସାମ୍ନା ରହିଲା, ଆଉ ସାମ୍ନାରେ ଅଛି ବ୍ରିଜ୍ଟା। ଆଉ ଏଠି ରହିଲା ମନ୍ଦିରର ଗେଟ୍ଟା। ଆଉ ଏପଟେ ହେଲେ ଗୋଟେ ଗେଟ୍ ଅଛି, ଆଉ ଦେଖନ୍ତୁ ଏପଟେ ବି ଗୋଟେ ଗେଟ୍ ଅଛି। ଚାଲନ୍ତୁ, ପୁରା ଅନ୍ଧାର ହେଲାଣି, ବାହାରିବା ଏଠୁ ଆମେ। ତ ଭାଇମାନେ, ଏଇଟା ଥିଲା ମା ମାଝିଗରିଆଣୀ ମନ୍ଦିର, ଯେଉଁଟାକି ଆସୁଛି ରାୟଗଡ଼ାରେ। ତ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ କମେଣ୍ଟ କରି କହିବେ ଭିଡ଼ିଓଟି ଆପଣ କେଉଁଠୁ ଦେଖିଛନ୍ତି ହେଲା, ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।